ସଖୀ ଫିଟ୍ ଚେକ୍। କିଛି ଅଛି ଆମର କଲେଜ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗେଲୁ କାଇଁ? ଆଚ୍ଛା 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 ମୋର ଆଚ୍ଛା ମୋର ବଲ୍ କାଇଁ? ବଲ୍ କାଇଁ? ବଲ୍ ଆଣ, ବଲ୍ ଆଣ। ଏଇଟା ମୋ କୁକୁରା, ଏ କୁଆଡ଼େ ଛାଡ଼ିବନି ମତେ, ଏଇଟା ମତେ କୁଆଡ଼େ ଛାଡ଼ିବନି, କୁଆଡ଼େ ଛାଡ଼ିବନି। ଏବେ ହେଇଛି ଆମର 7ଟା ବାଜିବା ପାଇଁ 15 ମିନିଟ୍ ଅଛି। ଆଉ ଆଜି ଆମେ ସକାଳୁ ଉଠି ସ୍ନାନ କରିଦେଇଛୁ। ସକାଳୁ ଉଠିବାଟା ଏତେ କଷ୍ଟ, ଓହ କୁହନି। ତ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ, ରେଡ଼ି ହେଇନୁ, ରେଡ଼ି ହବୁ, କିଛି କିଛି ରେଡ଼ି ହେଇଛୁ, ଖାଇନୁ ପିଇନୁ କିଛି କରିନୁ। ବାକି ଆଜି ଆମର ଯିବାର ଅଛି କଲେଜ, ମୋ କଲେଜ +3 PG ଯେଉଁଠି ମୁଁ ପଢ଼ିଛି, କମ୍ପ୍ଲିଟ୍ କରିଛି, ସେଇଠିକି ଯିବା, ଯେଉଁଟାକି ହେଉଛି ବାଙ୍କି। ଏଥରକ ଯାଉଛି କଲେଜକୁ, କଲେଜରେ କାମ ଅଛି, ତ ସାର୍ଟିଫିକେଟ୍ ଆଣିବାର ଅଛି ମୋର, ତ ସେଥିପାଇଁ ଯାଉଛି। ପୁଣି ଥରେ ସବୁ ମେମୋରି ତାଜା ହେବ, କ୍ୱାଇଟ୍ ଏକ୍ସାଇଟେଡ଼ ଅଛି। ତ ଚାଲ ମୁଁ ଜଲ୍ଦି ଯାଇକି ଖାଇଦିଏ, ରେଡ଼ି ହେଇଯାଏ, ବାବା ମା ମୋତେ ନେଇକି ଛାଡ଼ି ଦେଇ ଆସିବେ, ତାପରେ ଆମେ ବାହାରି ଯିବା। ମା ହାତର ଖିଆ ପଖାଳ ଭାତ। ତ ପଖାଳ ଖିଆ ଶେଷ, ମା ଖୋଇଦେଲା ପଖାଳ, ପଖାଳ ଆଳୁ ଦଳା ଅନାର। ଗୁଗୁ ବାବା, ଏଇ ଭୁବନେଶ୍ୱର ନେଇ ଆସିବି। ଗୁଗୁ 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 ଯାଉଛି ହେଲା, ଖାଇଦବୁ, ମାକୁ ଗେଲୁ କରିବୁ ହେଲା, ମା କଥା ମାନିବୁ, ବୁଝିଲୁ? ମାକୁ ହଇରାଣ କରିବୁନି। ମୁଁ ଅଛି ହେଲା, ଅଛି ତୋର ମୋର କଥା ବଟ ହେଲା। ଚାଚାଇ ଗେଲୁ କାଇଁ? ଆଚ୍ଛା ଆଚ୍ଛା ମୋ ଧନ, ଓପା ଦୌଡ଼ିକି ଆସିବ ସେ। ଓ ଗୁଗୁ କାଇଁ କାଇଁ ଲୋ? ଓ ଆସୁଛି। ହଁ।
ମୋ ଗେଲା ନା।
ତ 2 ଘଣ୍ଟା ବସ୍ରେ ବସିଲା ପରେ ଏବେ ମୁଁ ଓହ୍ଲେଇଛି ଲିଙ୍କ ରୋଡ଼ରେ, କାରଣ ଭାଲୁ ଆସିବ, ଚିନୁ ଆସିବ। ସେ ଭୁବନେଶ୍ୱର ରହୁଛି, ଭୁବନେଶ୍ୱରରୁ କଟକ ଆସିବ। ମୁଁ ଏଠି ଅପେକ୍ଷା କରିଛି, କାରଣ ସିଏ ବି ଯିବ କଲେଜକୁ ସାର୍ଟିଫିକେଟ୍ ଆଣିବା ପାଇଁ, କାରଣ ସିଏ ବି ମୋର +3 ଫ୍ରେଣ୍ଡ ଆଉ ଲିପି ବି ମୋର +3 ଫ୍ରେଣ୍ଡ। ତ ଆମେ ସବୁ କ୍ଲାସମେଟ୍ ଥିଲୁ, କ୍ଲାସମେଟ୍ ନୁହେଁ, କଲେଜମେଟ୍ ଥିଲୁ, କ୍ଲାସମେଟ୍ ନୁହେଁ। ତ ଆମେ ସବୁ ଯିବୁ। ବର୍ତ୍ତମାନ ଚିନୁକୁ ଅପେକ୍ଷା କରିଛି, ସେ ଆସୁ, ତାପରେ ଆମେ ତାର ମୋର ବାଇକ୍ରେ ବାହାରି ଯିବୁ। ତାପରେ ସେଠି ଗଲେ ଲିପି, ନରୁ ସମସ୍ତଙ୍କ ସହିତ ଦେଖାହବ। ମୁଁ ବହୁତ ହି ଏକ୍ସାଇଟେଡ଼, ବହୁତ ଦିନ ପରେ ସବୁ ମେମୋରି ତାଜା ହେବ। ଫିଲିଂ ହାପି ହାପି। ୱେଟ୍ କରିବା। ଆଗେ ତତେ ମାରିବି ତା ଚୋର ମାକଡ଼। ତ ବ୍ୟାଗଟା କେମିତି ବସିବି ମୁଁ? କେମିତି ବସିବି ମୁଁ? ବ୍ୟାଗଟା ଆଗକୁ କର। ଏଇଟା ତ ନୂଆ ନା? ଇସ୍ ରାଇଡର। चलो चलते हैं। ଆଖୁ ପିଆ ଟିକେ ହେଇଗଲା। ଆଜି ଚିନୁର ମୋର ମ୍ୟାଚିଂ ମ୍ୟାଚିଂ କରିଛୁ।
ପହଞ୍ଚିଗଲୁ ଆମେ ବାଙ୍କିରେ। ଏଇ ତ ସେଇ ରାସ୍ତା ଆଉ ଏଇଠି ତ ଆମେ ଦହିବରା ଖାଉ ଆଉ ଏଇ ଭାଇଙ୍କ ପାଖରେ ଆଉ। ସଖୀ, ଆମ ସଖୀ। କେଡ଼େ ସୁନ୍ଦର କଲେଜ ଦେଖ ଦେଖ। ଏଇଠି ମୁଁ କେତେ ବର୍ଷ, 5 ବର୍ଷ କଟେଇଛି। ଏଠି ଭାଲୁ ଚାଲି ଚାଲି ଆସୁଛି। ନରୁ ଆଇଲା, ନରୁ ନରୁ ନରୁ, ତୁ କଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ? ତୁ ହାଫ୍ ପ୍ୟାଣ୍ଟ କଣ ପିନ୍ଧିକି ଆଇଛୁ? ଆଁ, ତୁ ଜାଣିନୁ ତୁ ଗୋଟେ ମୁଁ ଗୋଟେ ସେଲିବ୍ରିଟି ସହ ଦେଖା ହଉଛି ତୋର? ତୁ ଜାଣିନୁ ଏତିକି ତୋ କାଣ୍ଡ ଜ୍ଞାନ, ଏତିକି ତୋର ଗୋଟେ କାଣ୍ଡ ଜ୍ଞାନ।
ଉଠେଇ ଦିଅ।
ତୋର
ଫେସ୍ ରିଭିଲ୍ ହେଇନି ଯେ।
ଆମେ ପହଞ୍ଚି ଗଲୁ କଲେଜରେ ଆମର। ବହୁତ ଦିନ ପରେ ଏପରି ବାତାବରଣକୁ ଆଉ ଏମିତି ୟୁନିଫର୍ମକୁ ଦେଖି ଆମ ପୂର୍ବ
ସେ ଦିଟା ଆସିନାହାନ୍ତି।
ପୂର୍ବ ସମୟ କଥା ମନେ ପକାଉଛୁ। କିନ୍ତୁ ଆମ ବେଳେ ଏସବୁ ନଥିଲା, ବର୍ତ୍ତମାନ ହେଇଯାଇଛି ନୂଆ ନୂଆ ବିଲ୍ଡିଂ।
କୋଉଠିକି ଯିବା?
ତ ଏମିତି କିଛି ଅଛି ଆମର କଲେଜ। ଫା ଫା ନା ଫି ଆଉ ସମସ୍ତେ ଆସିକି ହାଜିର ହେଇଯାଇଛୁ ଆମେ। ଆମେ ସମସ୍ତେ ହାଜିର ହେଇଯାଇଛୁ, ସବୁ ଏକାଠି ହେଇଗଲୁ। ନରୁ, ଲିପି, ଚିନୁ ସବୁ ଏକାଠି। ତ ଗୋଷ୍ଠୀ ପୁରା ଜୋରଦାର ଚାଲିଛି ତାଙ୍କର ଗୋଟେ ହସ ମଜା। ଆଉ ଆମେ ଏବେ ଯିବା, ସାର୍ଟିଫିକେଟ୍ ଆଣିବା, ଆଣିକି ଆସିଲା ପରେ ବ୍ୟାକ୍ କରିବା। ଦେଖିବା କୁଆଡ଼େ କ'ଣ ହେଉଛି ସିଚୁଏସନ୍ ଆଉ କ'ଣ ସିଡ୍ୟୁଲ୍ ଅଛି ଦେଖିବା। ବାକି ତ ଚିନୁ ତାଙ୍କ ଘରକୁ ଯିବାର ଅଛି, ତ ଯିବା। ଚାଟିଆ ଲୋକଟି ଭାରି ବହକା। ସିଭିକ୍ ସେନ୍ସ ନାହିଁ ତମର, ସିଭିକ୍ ସେନ୍ସ ନାହିଁ। ତ ଏମିତି କିଛି ଅଛି। ବାକି ଆମେ କଲେଜରେ ପଢ଼ିଲା ବେଳେ ଏତେ ଗ୍ରିନେରୀ ଗ୍ରିନେରୀ ଦେଖାଉନଥିଲା। ଏବେ କ'ଣ ପାଇଁ କେଜାଣି ଏତେ ସୁନ୍ଦର ଦେଖାଯାଉଛି କଲେଜଟା, ପୁରା ଗ୍ରୀନ୍ ଦେଖାଯାଉଛି, ଭଲ ଦେଖାଯାଉଛି। I think ଏତେ ସମୟ ପରେ ଦେଖିଲେ ବୋଲି ଭଲ ଲାଗୁଛି। ତ ଏମିତି କିଛି ଅଛି ଆମ କଲେଜ ହେଲା। ତ ଏବେ ସାର୍ଟିଫିକେଟ୍ ନେମୁ ଆଉ ଟିକେ ହସ ମଜା କରି ବାହାରି ଯିବୁ, କ'ଣ ଟିକେ ଖାନା ପିନା କରି। I think ଆଜି ଚିନୁ ଘରେ ଖାଇବାର ଅଛି। ଫାଇନାଲି ସବୁ ପାସ୍ ଆଉଟ୍ କଲେ +3ରେ ନା କି? ଫାଇନାଲି ଫାଇନାଲି ଏଇ ଉତ୍କଳ ସାଥୀ କ'ଣ ତୁ ଯୋଉ କୋଉ କହେଦି, କୋଉ ପ୍ରକାର କହେଦି?
ଯୋଗ୍ୟତା ମିଳିଗଲା ଆମକୁ।
କ'ଣ କରିବ ଏଇଟା ନେଇକି? ମୁଢ଼ି ଖାଇବ?
ମୁଢ଼ି ନୁହଁ, ଏଇ ଯୋଉ ଫାଇଲ ଭିତରେ ଦେଇକି ଥୋଇବା ଲାଷ୍ଟ।
ଚିନୁ ମୁଢ଼ି ମିକ୍ସଚର ଖାଇବ ଏଥିରେ ନା ତାହାର କାମରେ ଆସିବ ତ?
ଜେଲରେ ଧରିକି। ଟିକେ ନାକୁ
ଇସ୍, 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 ଇସ୍। ଦ୍ରୁତ ଗତିରେ ଇଏ ୟାର ଚାଲି ଆଉ ମୋର ଚାଲି, ମାନେ କଣ୍ଟେଷ୍ଟ ଲଗେଇବୁ ଯଦି କିଏ ଫାଷ୍ଟ ପୁଣି।
ଆରେ ଏମିତି କଲେନି, ଦେଖେଇଲେନି ତ? କେମିତି ସାର୍ଟିଫିକେଟ ଦେଖେଇଲେନି ତ?
ହଁ।
ସାର୍ଟିଫିକେଟ ଦେଖଉନୁ, ବାହାର କରେ।
ନା ନା, ଆଉ ବାହାର କରିହବନି ଆଉ।
ଆରେ ଭାଇ, ତୁ ଗାଡି ଚଲାଉଛୁ ନା ସାଇକେଲ ଚଲାଉଛୁ?
ଲେଫ୍ଟ ବଇছে, ଏଠି ନରୁ ବଇছে।
ସେଦିନ ମୁଁ ମାନେ
ପ୍ରବଚନ ଦଉଛନ୍ତି ବାବୁ।
ପାଞ୍ଚ ଜଣରୁ ଚାରି ଜଣ କହିଲେ ଠିକ ଅଛି।
ଠିକ ଅଛି।
ତ ସେଥିପାଇଁ
ତାପରେ ଏଠୁ ମୁଁ ମତେ 3-4 ଦିନ ପୂର୍ବରୁ
ମୁଁ ଆଜି
ମୁଁ ଶୋଇକି ଉଠିକି
ଫଟୋ ଉଠେଇବ ନା ଖାଇମି? ଫଟୋ ଉଠେଇବ ନା ଖାଇମି?
ଭିଡ଼ିଓ କରିବା କଥା ମୁଁ କହିବି।
ଚାବି ହାତରେ ଖାଇବେ ନା କଣ?
ମତେ ଲାଗିଲା ସେଇଆ, ମୁଁ କହିଲି ଚିନୁ ତ।
ବିଗତ କେତେ ବର୍ଷ ପରେ।
ବିଗତ କେତେ ବର୍ଷ ପରେ ତୁମ ହାତରୁ ଆମେ ନେଲ୍ ପଲିସ୍ ଲଗାଉଛୁ, କେତେ ବଡ଼ କଥା। Yes. Nice. ଦୀର୍ଘ ସମୟର ଅନ୍ତ ପରେ ଆସିଲା ଆମର ପିଜା ପନିର ଟପିଂ ସହ।
ତାଙ୍କର ମୁହଁକୁ ତ ମୁହଁକୁ ରେକର୍ଡିଂ କର।
ହଁ, ଭୁବନେଶ୍ୱର। ହଁ, ଭୁବନେଶ୍ୱରରେ ମନେ ନାହିଁ, ଏଠି ଖାଇଥିଲେ ଫିଲ୍ମ ଦେଖି।
ପିଜା ହଟ୍ରେ ଖାଇ।
ମୁଁ ବି ଦେଖି ଯାଇଥିଲେ। ଚିୟର୍ସ। ନରୁଟା ମିସ୍।
ମୁଁ
ଗୁଜ ପାଇଁ ଆଣି ଭଳିଆ ଦେଖା।
Thank you. Welcome.
ଖାଇଦେଲି ମୁଁ।
ଠିକ ଭାଲୁ ଭଳିଆ ଖାଉଛୁ।
ଖାଲିଟା ନାଁଟା ଦେଇଛି। ଆସିଗଲା, ଆସିଗଲା, ଆସିଗଲା ଆମର ବ୍ଲୁ ଲାଗୁନ, ବ୍ଲୁ ଲାଗୁନ, ବ୍ଲୁ ଲାଗୁନ।
ବୋତଲ ରଖିବ।
ନରୁ ଏସବୁ ବାହାରେ ତେଁ ଘୁଞ୍ଚିଗଲା ମୁଣ୍ଡିଆ ମାରିକି। अच्छा है। ये है ଚିକେନ ୱିଙ୍ଗସ୍। ଏମିତି ଟାଣିବ, ଏମିତି ଖାଇଦେବ। ଏଇଟା ହଉଛି ଆର୍ଟସ ଆଉ ଏମାନେ ହେଲେ ଆର୍ଟିଷ୍ଟ। ଆଉ ମୁଁ ବି।
କହିଲୋ, ତୁ ତ ଖାଇନଥିବୁ।
ଖାନା ପିନା ଆମର ଶେଷ। ଏବେ କ'ଣ କରିବା, କୁଆଡ଼େ ଯିବା, ସେଇଟା ଆମେ ବି ଭାବୁଛୁ କ'ଣ କରିବା, କୁଆଡ଼େ ଯିବା। ତ ଖରା ମା। ଫିଟ୍ ଚେକ୍ ମାଲିକ।
ବ୍ୟୁଟିଫୁଲ।
କ'ଣ ଏଠି ରିଲ୍ କରୁଛ?
ରେଡି। କଲେଜରେ ଖୋଜୁଥିଲୁ ବା, କଲେଜ ଖୋଜୁଥିଲୁ, ଉତ୍ପତ୍ତି ମିଳୁନଥିଲା।
ଓହୋ, ନା ଭଲ। ଟ୍ରେଣ୍ଡସରେ ଟିକେ ବୁଲାବୁଲି ହେଲା ଆଉ ଲିପି ସପିଂ କରିଲା। ଲିପି ଟପ୍ସଟେ ଦେଇଛି। ଏ ଚିନୁ ଘର ମୁଁ ଫାର୍ଷ୍ଟ ଟାଇମ୍ ଆଉଛି। ଏସ୍ ନା, ଘର ନୁହେଁ, ହଲ୍ କରିଛୁ, ହଲ୍। ଇକୋ ହଉଛି ଖାଲି ମୋ ସାଉଣ୍ଡଟା। ରେଡି। ଦିଦିଟା ଫ୍ୟାନ୍ ତ ସ୍ତ୍ରୀ ପୁରା ଅଏସ୍ କରିବ, ଅଏସ୍। ରେଡି। ଆଉ ସେ ପୁରା ଫୁଲ୍ ପ୍ଲାନିଂରେ କରିଦେଇଛି ନାଇଁ କି? ସେପଟେ କବ ଆଣ୍ଟିଙ୍କ ହାତ ଚିକେନ। ଚିନୁ ବି ଚିକେନ ରାନ୍ଧି ଶିଖିଛି। ଭାଲୁ। ପ୍ରାକୃତିକ ସୌନ୍ଦର୍ଯ୍ୟ। ଆମେ ଏବେ ବାହାରିଛୁ ଲିପିତାଙ୍କ ଘରକୁ। ଆଗେ ଚିନୁ ଘରକୁ, ତାପରେ ଲିପିତାଙ୍କ ଘରକୁ। ତାପରେ ଆଜି ଦିନଟା ପୁରା ଘୁମି ଘୁମି ଘୁମି। ଆମେ ପହଞ୍ଚିଗଲୁ ଲିପିତାଙ୍କ ଘରେ। ମାନେ ତ ଗୋଟେ ହାତରୁ ଟେକି ନେଇଯାଉଛି। ଆଉ ମିଟୁ ମିଟୁ।
ଡରି ଯାଉଛି।
ତତେ ଦେଖିକି ସେ ଡରୁଛି।
ତଳେ ବସିନାହାନ୍ତି, ମୁଁ ତାଙ୍କ ଘର ତଳେ ବସି।
ଫା କଫା କାହିଁକି ଉପରେ କଫା।
ଏଇ ପୁଅ ନା ଝିଅ?
ଝିଅ।
ଏ ତ ସଙ୍ଗାତ।
ନା, ତତେ କରିବନି ସେ। ନାଇଁ, ଇଏ ଭଲ ପିଲା ନୁହେଁ ଗ। ଏଇଟା ବାଇଆ, ଏଇଟା ବାଇଆ, ହୁ ବାଇଆ।
ଏଇଟା ହୁ ବାଇଆ, ଇଏ ନେଇଯିବ ଘରକୁ।
ଧଳାଟା ଟିକେ ବଡ଼ ଲାଗୁଛି।
କାନ୍ଦିବ।
ସେ ହେଲା ହୁ ବାଇଆ।
I round ଠିକ ଅଛି, I round ଠିକ ଅଛି।
ଠିକ ଅଛି।
ତମେ ଆର୍ଟିଷ୍ଟ ଲୋକ ନା, ତମେ କରିବ।
ସେଇଆ।
ବସିବା।
ସୁନ୍ଦର ଦେଖାଯାଉଛି। ହେଇଗଲେ କମ୍ପ୍ଲିଟ୍ ଆହୁରି। କିନ୍ତୁ ଏଇ ଯୋଉ ଇଏ ଗୁରା ମସ୍ତ ଲାଗେ, ତା ଯୋଉ କାମ ଗୁଡା, ବାରିକି ଗୁଡା। ହଁ, ମଣ୍ଡଳା। ହଁ।
କହୁନୁ।
ଏଇଟା କରିବୁ ନା, କରିକି ନେଲେ ପହରଦିନ ନେଇକି ଯିବୁ। ନାଇସ୍। ହାଇ ହାଇ ଝିଅ, ପାଣି ଟୋପେ ଦବୁ।
ଏଇଟା ପୁରା ପ୍ରପର ଲାଗିଛି।
ହଁ, ଦିଶୁଛି, କଷ ଦିଶୁଛି ମାନେ।
ମତେ ଗିଫ୍ଟ ଦେବୁ।
ଏଗୁଡ଼ା ଖାଲି ଯୋଉ କାଚ ଭିତରେ ରଖିବୁ, ଏତେ ସୁନ୍ଦର ଦେଖାହବ ଜିନିଷ ଗୁରା।
ଏଇଟା ଆଖି, ଏଇ ଆଖି ଦେଖ, ଏଇ ଆଖିଟା ପୁରା ଯୋଉ ପଦ୍ମ ଆଖିଟା ପୁରା।
ଏଇଟା ଏଇଟା କେତେ ଦିନ ୱାର୍କ କହନା କିଛି, କେତେ ଦିନ ୱାର୍କ?
ଗୋଟେ ଆପ୍ରୋକ୍ସିମେଟ କହିଲୁ।
ନା।
ଦେଖିଲୁ, ମୁଁ ବି ସେ
ସିଏ କହିଲେ।
15-20 ଦିନ।
ହେସ୍, ମୁଁ ସେମ୍ ଥିଙ୍ଗ କହିଥିଲି, 2 ଦିନରେ କରିଛି। ଏଟା ଦିଶୁନି କାମଟା।
ଏଇଟା ଆଣିକି ତାକୁ ଆଣିକି କରିବୁ, ସେଟା ଏତେ ବଡଟା ନା ଯିବ।
ନାଇଁ, ତୁ ଯୋଉ
ମାନେ ତା ମୁହଁଟା କେତେ କ୍ୟୁଟ୍ ବେ।
ନାକଟା ବଢିଆ।
ଆଖି ଦିଟା ଟୁଇଁ ଟୁଇଁ।
କିଏ ଦେଇଛ?
ଅନଲାଇନ ଆଣିଲୁ?
ବ୍ରାଞ୍ଚ ନୁହେଁ ମ୍ୟାମ୍, ମୋର ଗୋଟେ ହୋମମେଡ୍ ମୁଁ କରେ।
ବହୁତ ସୁନ୍ଦର ଦେଖାଯାଉଛି, କ୍ୟୁଟଟା।
ହୋମମେଡ୍ ବନଉଛି, ମାନେ ସେମିତି କିଛି ଅଫଲାଇନ୍ ସପ୍ ନାହିଁ।
ନେଇଯିବୁ।
ଡିଜାଇନ।
ସୁନ୍ଦର ଲାଗୁଛି। ନା, ଆମେ ଯାଉଛୁ।
ଫିର ମିଲେଙ୍ଗେ।
ଏବେ ଆମେ ବାହାରିଲୁ ବାଙ୍କିକୁ, ଲିପି ଘରେ ତାକୁ ଛାଡ଼ି ଦେଇ ଆସିଲୁ। ମିସ୍ କରିବି ତାକୁ ମୁଁ। ସୋ ତ ଯାହା କରୁଛୁ କର।
ଏଇଟା ଷୋଳ ପୂଜା ସମୟ ଲାଗେ, ପଣାକୁ ଲାଗିବ।
ଓହୋ, ଏବେ ପା ହବ ଷୋଳ ପୂଜା, ଏ ଯୋଉ ପଣା ସଂକ୍ରାନ୍ତି।
ଏବେ ପଣା ସଂକ୍ରାନ୍ତି ଲାଗିବ।
ଯେତେବେଳେ ପାଣି ରହୁଥିଲା।
ବହୁତ ଦିନ ପରେ ମୁଁ ଯେବେ ଇଏ ପୁରା ଶାନ୍ତ ଜାଗା, ପୁରା ରିଫ୍ରେସିଂ।
ଆଜିକାଲି ହଉଛନ୍ତି ଛୁଆ। କିଛି କହିବା ତ ଭଲ ଦୂରର କଥା।
ଆଉ ତୁ ତ ଏମିତି କହୁଛୁ।
ହଉ ହଉ ହଉ।
ଆମ ମେସ୍।
ସବୁଠୁ ବେଷ୍ଟେଷ୍ଟ।
ତ ଏବେ ଆସିକି ହେଲାଣି ରାତି, ଆଉ ଆଜିର ଷ୍ଟେ ମୋର ବାଙ୍କିରେ ହିଁ। ପୁରା ଦିନଟା ବହୁତ ହି ବିଜି ଗଲା, ପୁରା ବିଜି ସିଡ୍ୟୁଲ୍। ଫାଷ୍ଟ ତ କଲେଜରୁ କାମ ସାରିଦେଲୁ, କାମ ସାରିଦେଲା ପରେ ଟିକେ ମଜାମସ୍ତି କଲୁ ସମସ୍ତେ, ଯେହେତୁ ଚିନୁ, ଲିପି, ଆମର ନରୁ, ମୁଁ ଏକାଠି ହେଇଥିଲୁ ଏତେ ଦିନ ପରେ, ତ ମଜାମସ୍ତି ତ ନିଶ୍ଚୟ ହେବ। ତ ତାକୁ ସାରିକି ଚିନୁ ଘରକୁ ପଳେଇ ଆସିଲୁ, ସେଠି ଖିଆପିଆ ହେଇଗଲା। ତାପରେ ଟିକେ ରେଷ୍ଟ ନେଇକି ପୁଣି ବାହାରି ଗଲୁ ଲିପିକୁ ଡ୍ରପ୍ କରିବା ପାଇଁ ତାଙ୍କ ଘରକୁ। ତାଙ୍କ ଘରକୁ ପଳେଇଲୁ, ସେଠି ଡ୍ରପ୍ କରିକି, ଯେହେତୁ ମୁଁ ଏତେ ବର୍ଷ ପରେ ଆସିଛି, ତ ମାଆଙ୍କୁ ଟିକେ ଦର୍ଶନ କରିଦେଲି, ଚର୍ଚ୍ଚି ମାଆଙ୍କୁ। ତାପରେ ବାହାରିଗଲୁ ନରୁ, ଯେଉଁଟା ନରୁଙ୍କ ଘର, ଯେଉଁଟା ମୁଁ ମେସ୍ ଯେଉଁଠି ମୁଁ ରହୁଥିଲି, ତ ସେଠିକି ବାହାରିଗଲୁ। ସେଠି ଆଣ୍ଟିଙ୍କୁ ଦେଖା କଲୁ, ଦେଖା କରିକି ପୁଣି ରିଟର୍ଣ୍ଣ ଆସିଲୁ ଚିନିଙ୍କ ଘରକୁ। ତ ସେଇଠି ଆଜି ମୋର ଷ୍ଟେ। କାଲି ଆମେ ଭୁବନେଶ୍ୱରକୁ ବାହାରିଯିବୁ। I think ଆମର ପ୍ଲାନ୍ ଅଛି ଭୁବନେଶ୍ୱର ଯିବାକୁ, ତ ଯାଉଛୁ, ତ ସେଇଠିକି ଆମେ ବାହାରିଯିବୁ। ତ ଆଜି ଏମିତି ହିଁ ଦିନଟି କଟିଗଲା ଆମର, ବହୁତ ହି ମେମୋରି ମୋ ରିଫ୍ରେଶ୍ ହେଇଗଲା ମୋର ସବୁ ମେମୋରି ଗୁଡ଼ିକ। ତ I Hope ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ ପୁଣି ଥରେ କଥା ହେବା। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓକୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye.